ରାଜ୍ୟରେ ବଢ଼ି ଚାଲିଛି ବେଆଇନ ଗୋରୁ ଚାଲାଣ। ଆଜି ଢେଙ୍କାନାଳରେ ଚଢ଼ାଉ ବେଳେ 1000ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି। ଢେଙ୍କାନାଳ ନିତ୍ୟାନନ୍ଦପୁରରୁ 6ଟି କଣ୍ଟେନର, 2ଟି ବୋଲେରୋ ଏବଂ ଗୋଟିଏ ସ୍କର୍ପିଓ ଜବତ ହୋଇଛି। 6ଟି ଏବଂ 10 ଚକିଆ କଣ୍ଟେନରରେ ଚାଲାଣ ହେଉଥିବା 1000ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟ ବାହାରକୁ ଗୋରୁ ଚାଲାଣ ହେଉଥିବା ସୂଚନା ପାଇ ଢେଙ୍କାନାଳ ନିହଲ ପ୍ରସାଦରୁ ଡୁବୁରି ରାସ୍ତାରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ତେବେ 6ଟି କଣ୍ଟେନରକୁ ପୋଲିସ ଜବତ କରିଥିବା ବେଳେ ଗୋଟିଏ ଟ୍ରକ୍ ଖସିଯିବାରେ ସକ୍ଷମ ହୋଇଛି। ପୋଲିସର ଚଢ଼ାଉ ବେଳେ ଗୋରୁ ମାଫିଆ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ଘଟଣାରେ 2 ଡ୍ରାଇଭର ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ରେଢ଼ାଖୋଲ ଆଦି ଅଞ୍ଚଳରୁ ଗୋରୁଗୁଡ଼ିକୁ କୋଲକାତା ଏବଂ ଉତ୍ତରପ୍ରଦେଶ ଚାଲାଣ କରାଯାଉଥିବା ଅନୁମାନ କରାଯାଉଛି। ତେବେ ଅପରପକ୍ଷରେ ଏହି ଗୋରୁ ଚାଲାଣ ପଛରେ ଏକ ବଡ଼ ର୍ୟାକେଟ୍ ଥିବାବେଳେ ଏଥିରେ ସମ୍ପୃକ୍ତ ଥିବା ଗୋରୁ ମାଫିଆଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ସେପଟେ ବାଲେଶ୍ୱରରୁ ମଧ୍ୟ 2 ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଶେରଗଡ଼ ଟୋଲଗେଟ୍ ନିକଟରେ ଗୋରୁ ବୋଝେଇ ଟ୍ରକ୍ ଅଟକାଇଥିଲେ ବଜରଙ୍ଗ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମୀ। ଜବତ 2ଟି ଟ୍ରକ୍ରେ 200ରୁ ଅଧିକ ଗୋରୁ ଥିବା ଜଣାପଡ଼ିଛି। ସମସ୍ତ ଗୋରୁଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଘଟଣାସ୍ଥଳରୁ ଆଉ 3ଟି ଗୋରୁ ବୋଝେଇ ଟ୍ରକ୍ ଖସି ଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଏହି ଘଟଣାର ତଦନ୍ତ କିଭଳି ଚାଲିଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି?
ହଁ ନଳିନୀ, ଦେଖନ୍ତୁ, ଏଇ ଯୋଉ ଗୋରୁ ବୋଝେଇ ଟ୍ରକ୍ ଜବତ ହେଇଛି, ଯୋଉ ଚାଲାଣ ବେଆଇନ ଗୋରୁ ଚାଲାଣ ଚାଲିଛି, ଏଇଟା ନୂଆ କଥା ନୁହଁ। ଯେମିତିକି ଢେଙ୍କାନାଳଟାକୁ ସୁରକ୍ଷା ସ୍ଥଳ ଭାବିଛନ୍ତି ଯେମିତିକି ଢେଙ୍କାନାଳ ପୋଲିସ, ନିଶ୍ଚିତ ଭାବରେ ଏଇ ଯୋଉ ଯାହା ଅନୁମାନ କରାଯାଉଛି, ଢେଙ୍କାନାଳ ପୋଲିସ ଏବଂ ଗୋରୁ ମାଫିଆ ମାନେ ସଲାସୁତୁରା ରହିଛନ୍ତି, ଯୋଉଟା କି ଅଭିଯୋଗ ବାରମ୍ବାର ଉଠାଉଛନ୍ତି ସ୍ଥାନୀୟ ଲୋକେ। ଏବଂ ଅନେକ ସମୟରେ ଦୈନନ୍ଦିନ ଏ ବାଟେ ଗୋରୁ ଚାଲାଣ ଚାଲିଛି, ଯେମିତିକି ଢେଙ୍କାନାଳ ରାସ୍ତା ଦେଇକି ଗଣଦିଆ ଥାନା ନିହଲ ପ୍ରସାଦ ଦେଇକି ଧୁବୁରୀ ରାସ୍ତା ଦେଇକି କୋଲକାତା ଏବଂ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ସବୁ ଅଭିଯୋଗ ଆସୁଛି। ଯାହା ଜଣାପଡୁଛି କି ଏଇ ଯୋଉ ଅଭିଯୋଗ ପରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସର ନିଷ୍କ୍ରିୟତା ନେଇକି କମିଶନରେଟର ସ୍ୱତନ୍ତ୍ର ସ୍କ୍ୱାଡ ଖବର ପାଇକି ଚଢାଉ କରିଛି ଏବଂ ଚଢାଉ ବେଳେ 6ଟି କଣ୍ଟେନର ଜବତ କରାଯାଇଛି, ଯୋଉଥିରେ କି 1000ରୁ 1000ରୁ ଉର୍ଦ୍ଧ୍ୱ ଗୋରୁ ରହିଛନ୍ତି ଏବଂ ଅମାନୁଷିକ ଭାବେ ସେମାନଙ୍କୁ ଚାଲାଣ କରାଯାଉଥିଲା ରାଜ୍ୟ ବାହାରକୁ ବୋଲି ଜଣାପଡିଛି। ଏବଂ ଗୋଟିଏ ଗୋରୁ ଟ୍ରକ୍ ଖସି ପଳାଇଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଯେତେବେଳେ ଚଢାଉ ହୋଇଥିଲା ଏବଂ ଗୋରୁ ମାଫିଆ ମାନେ ଗୁଳି ଚଳାଇଥିଲେ ପୋଲିସ ଉପରକୁ ଏବଂ ଯାହାକି ଟ୍ରକ୍ ଗୁଳି, ଯୋଉଟାକି ପୋଲିସ ଅସ୍ୱୀକାର କରୁଛି, ନିଶ୍ଚିତ ଅସ୍ୱୀକାର କରୁଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜବତ କମିଶନର ଯୋଉ ସ୍ୱତନ୍ତ୍ର ସ୍କ୍ୱାଡ ଯୋଉ ଜବତ କଣ୍ଟେନର, 6ଟି କଣ୍ଟେନର ଏବଂ ଯୋଉ ଜବତ କରାଯାଇଛି, ଯେମିତିକି ତାର 3ଟି ଗାଡି ଜବତ କରାଯାଇଛି, ଗୋଟିଏ ବୋଲେରୋ ରହିଛି, ଗୋଟେ ସ୍କର୍ପିଓ ଏବଂ ମହିନ୍ଦ୍ରା TUV ଗାଡି ରହିଛି, ଯୋଉଥିରେ କି 4 ଜଣ ଗୋରୁ ମାଫିଆକୁ ଜବତ କରାଯାଇଛି ଏବଂ 2 ଜଣ ଡ୍ରାଇଭରଙ୍କୁ ଜବତ କରାଯାଇଛି, ଗିରଫ କରାଯାଇଛି। ଅନ୍ୟମାନେ ସମସ୍ତେ ଫେରାର ହୋଇଯାଇଛନ୍ତି ଏବଂ ପୋଲିସ ସେମାନଙ୍କୁ କମିଶନର ସ୍ୱତନ୍ତ୍ର ସ୍କ୍ୱାଡ ନିହଲ ପ୍ରସାଦ ଥାନା ହସ୍ତାନ୍ତର କରିଛି ଏବଂ ନିହଲ ପ୍ରସାଦ ପକ୍ଷରୁ ଢେଙ୍କାନାଳ SDPO ପହଞ୍ଚିଛନ୍ତି ବର୍ତ୍ତମାନ ନିହଲ ପ୍ରସାଦରେ ଏବଂ
ପ୍ରତାପ, ପୋଲିସ ଅସ୍ୱୀକାର କରିବା ପଛର କାରଣ କ'ଣ?
ନଳିନୀ,
ପୋଲିସ ଅସ୍ୱୀକାର କରିବା ପଛର କାରଣ କ'ଣ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଏଇ ଯୋଉ ଗୋରୁ ଚାଲାଣ ହେଉଛି, ନିଶ୍ଚିତ ଭାବେ ୟା ପଛରେ ଗୋଟେ ବଡ ର୍ୟାକେଟ ରହିଛି ଏବଂ ଯୋଉଟା କି ସୂଚନା କିଛି ମାତ୍ରାରେ ମଧ୍ୟ ସୂଚନା ପାଇଛି କମିଶନର ପୋଲିସ, ତେଣୁ ଏଇ ରାକେଟକୁ ଧରିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛି। ଏବଂ ଏଇ ଯୋଉ ରୀତିମତ ଯେହେତୁ ଚାଲାଣ ଚାଲିଥିଲା, ଯେହେତୁ ସ୍ଥାନୀୟ ପୋଲିସର ସଲାସୁତୁରା ଯୋଗୁଁ ଧରା ପଡୁନଥିଲା, ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ପୋଲିସ ଉଚ୍ଚ କର୍ତ୍ତୃପକ୍ଷରେ ହୁଏତ ସୂଚନା ଥାଇପାରେ, ତେଣୁ ଅଭିଯୋଗ ମଧ୍ୟ ହୋଇ ଆସୁଛି। ତେଣୁ ସ୍ୱତନ୍ତ୍ର ସ୍କ୍ୱାଡ ମାଧ୍ୟମରେ ରାକେଟକୁ ଧରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଏହା ପଛରେ ନିଶ୍ଚିତ ଭାବରେ ଯେମିତିକି ଯୋଉ 6 ଜଣ ଗିରଫ ହୋଇଛନ୍ତି, ଯୋଉ 6 ଜଣ ଗିରଫ କରାଯାଇଛି ସେଥିରେ ମଧ୍ୟ ଅଣ ଓଡିଆ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ରାକେଟର ଚେର ନିଶ୍ଚିତ ଭାବରେ ଓଡିଶାରୁ ଉତ୍ତରପ୍ରଦେଶ ଏବଂ କୋଲକାତା ପର୍ଯ୍ୟନ୍ତ ଲମ୍ବିଥିବାର ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ କଲା ପରେ ଜଣାପଡିବ ଏ ରାକେଟର ଚେର କୋଉ ଜାଗା ଯାଇଛି। ଆଉ ଗୋଟେ ସୂଚନା ମିଳିଛି ଯାହାକି ଏଇ ଯୋଉ ଘଟଣାକୁ ନେଇକି ବାରମ୍ବାର ଯେହେତୁ ଏପଟେ ଚାଲାଣ ଚାଲିଛି ଏବଂ ଅତୀତରେ ମଧ୍ୟ ଗାଡି ପଲଟିକି ଟ୍ରକ୍ ପଲଟି ଯାଇଛି ଏବଂ ଅନେକ ଗୋରୁଙ୍କର ମୃତାହତ ହୋଇଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ପ୍ରତାପ, ଇଏ ପ୍ରଥମ ଘଟଣା ନୁହେଁ। ଲଗାତାର ଯଦି ବର୍ଷର କଥା ଆମେ ଆଲୋଚନା କରିବା, ଏଭଳି ଅନେକ ଥର ଗୋରୁ ବୋଝେଇ ଟ୍ରକ୍ ଉଦ୍ଧାର କରାଯାଇଛି, କିନ୍ତୁ ପୋଲିସ ଏହାକୁ ଅସ୍ୱୀକାର କରିବା ଏବଂ ସ୍ଥାନୀୟ ପୋଲିସ ଅଜାଣତରେ ଏସବୁ ହୋଇଥିବ, ଇଏ ବିଲକୁଲ ବି ଗ୍ରହଣଯୋଗ୍ୟ ନୁହେଁ। ମୁଁ ଫେରୁଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, କିନ୍ତୁ ବାଲେଶ୍ୱରରୁ ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ଜାଣିବା ପାଇଁ ଚାହିଁବୁ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ବର୍ତ୍ତମାନ କେଉଁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଯେଉଁ ଗୋରୁମାନଙ୍କୁ ଉଦ୍ଧାର କରାଯାଇଛି ସେ ଗୋରୁମାନଙ୍କୁ ବର୍ତ୍ତମାନ କେଉଁ ସ୍ଥାନକୁ ନିଆଯାଉଛି, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା?
ନଳିନୀ ଦେଖନ୍ତୁ, ମୁଖ୍ୟତଃ ଖୋର୍ଦ୍ଧାରୁ ଖବର ଆସିଲା ଯେ 7ଟି ଗୋରୁ ବୋଝେଇ ଟ୍ରକ୍ ଯାଉଛି ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଯାଉଛି। ଏହା ଜାଣିଲା ପରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ପିଲାମାନେ ବାଲେଶ୍ୱର ଯୋଉ ଶେରଗଡ଼ ଛକ ଗେଟ୍ ନିକଟରେ ରହିଥିଲେ ଏବଂ ସେମାନେ ଅନୁସନ୍ଧାନ କରିଥିଲେ ଯେ ପ୍ରକୃତରେ ଗାଡି ଆସୁଛି କି ନାହିଁ। କିନ୍ତୁ ସମସ୍ତେ ମନା କଲେ ଯେ ନା, ସେମିତି କିଛି ଗାଡି ଆସୁନି କି ଆମ ସେ ସମ୍ପର୍କରେ କିଛି ଆମ ପାଖରେ ଖବର ନାହିଁ। କିନ୍ତୁ ରାତି 4ଟାରୁ ଯୋଉ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ପିଲାମାନେ ବୋଧେ 40ରୁ 50 ପିଲା ସେମାନେ ଜଗି ରହିଲେ ଏବଂ ଠିକ ସକାଳ 5ଟାରୁ 5:30 ଭିତରେ 7ଟି ଟ୍ରକ୍ ଯେତେବେଳେ ପାରିଲା, ସେମାନେ ସେତେବେଳେ ଧରିବା ପାଇଁ ଚେଷ୍ଟା କଲେ। 5ଟି ଟ୍ରକ୍ ପଳେଇଗଲା ଏବଂ 2ଟି ଟ୍ରକକୁ ଧରିବା ପାଇଁ ସେମାନେ ସକ୍ଷମ ହେଲେ। ଏବଂ 2ଟି ଟ୍ରକ୍ ଭିତରେ ପ୍ରାୟ ଯାହା ଦେଖାଯାଇଛି, ଗୋଟେର 110ରୁ ଉର୍ଦ୍ଧ୍ୱ ଏବଂ ଅନ୍ୟଟିରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଗୋରୁ, ଷଣ୍ଢ, ଗାଈ ରହିଛନ୍ତି। ସେମାନଙ୍କ ଭିତରୁ ଗୋଟିଏ ଟ୍ରକର ଗାଈଙ୍କୁ ଆଉ ଗୋରୁଙ୍କୁ ସେମାନଙ୍କୁ ଯୋଉ ଅଞ୍ଚଳବାସୀଙ୍କୁ, ଯୋଉ ଲୋକମାନେ ଥିଲେ ସେମାନଙ୍କୁ ଦେଇ ଦିଆଯାଇଛି, ସେମାନେ ନେଇ ପାଳିବେ ବୋଲି। ଆଉ ଗୋଟେ ଟ୍ରକର ଯୋଉ ଗାଈ ରହିଲେ, ପୋଲିସ ଆସି ତାକୁ ଜବତ କରି ନେଇଯାଇଛି ଏବଂ ତାକୁ ଗୋଟେ ଆଶ୍ରମରେ ଯୋଉ ଗୋରୁ ରହିବା ସ୍ଥାନକୁ ଦେବ ବୋଲି ସେ କହିଛି। ଯାହା ଜଣା ପଡିଛି।
ନିହାତି ଭାବରେ ବ୍ରହ୍ମ, ଏଠି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଲଗାତାର ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଗୋରୁ ବୋଝେଇ କଣ୍ଟେନର ଜବତ କରାଯାଉଛି, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସ୍ଥାନୀୟ ପୋଲିସ ଅଜାଣତରେ ଏ କେବେ ବି ସମ୍ଭବ ନୁହେଁ ଏବଂ ସେମାନଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ବ୍ରହ୍ମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ମଧ୍ୟ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।